ନା, ଆମେ ଥିଲା ଭିତରେ ତ କିଛି ଜାଣିନୁ। ଯେହେତୁ ଆମେ ଜାନୁଆରୀ 19ରୁ ବାହାରି ପଡ଼ିଥିଲୁ ସେଠୁ, ଆମକୁ କିଛି ଜଣା ନଥିଲା। ଫିର୍ ବି ଆମର ଟେଷ୍ଟ ହେଇଥିଲା, ଯେହେତୁ କୁନମିଂ ଏୟାରପୋର୍ଟରୁ କୋଲକାତା ଯାଏଁ, ତାପରେ କୋଲକାତା ଟୁ ଭୁବନେଶ୍ୱର। ତ ଆମକୁ କିଛି କୁହାଯାଇନଥିଲା। ଆମେ ପଚାରିଲା କାହିଁକି ନା ଆମେ ଭୟଭୀତ ହେବୁ, କାହିଁକି ଜଣା ନାହିଁ, କିନ୍ତୁ କୁହାଯାଇନଥିଲା। ଏଠି ଆସିକି ଜଣା ପଡ଼ିଲା ଯେ କରୋନା ଭାଇରସ୍ ଲାଗି ଆମକୁ ଟେଷ୍ଟ କରାଯାଏ। ମୋତେ ତ ଜାନୁଆରୀ 19ରେ ବାହାରିଲି, ତାପରେ ରାତି 12ଟାରେ ପହଞ୍ଚିଗଲି ସେଠି, ମାନେ ଇଣ୍ଡିଆନ୍ ଟାଇମ୍ରେ। କିନ୍ତୁ କୋଲକାତାରେ ତ ସେ 20 ହେଇଯାଇଥିଲା। କୋଲକାତାରୁ ଭୁବନେଶ୍ୱର ଫ୍ଲାଇଟ୍ ନେଲି, ତାପରେ ଟ୍ରେନ୍ରୁ ଘରକୁ ଆସିଲି। ଆଉ ଏଠି ଆସିଲା ପରେ ଜଣାପଡ଼ିଲା ଯେହେତୁ କରୋନା ଭାଇରସଟା ଫେଲିଛି, ତ ଟିକେ ୱରିଡ୍ ହେଲା ସାଙ୍ଗମାନଙ୍କ ପାଇଁ। ବାଦୁଡ଼ି ଇଏ ଖାଉଛନ୍ତି ଯେଉଁ ରଖିକି, କେଉଁ ଗୋଟେ ଇନଫେକ୍ଟେଡ୍ ବାର୍ଡ଼ ଥିବ, ତା ଦ୍ୱାରୁ ଫେଲୁଛି ସବୁ। ଆଉ ସେମିତି କି ସି ଫୁଡ଼୍ ଏସବୁରେ ଫେଲୁଛି ସେଟା। ଆମେ ଇଣ୍ଡିଆନ୍ ଫୁଡ଼୍ ମିଳୁଥିଲା ଆମକୁ, ଯେହେତୁ ଭାତ ହେଲା, ଡାଲି, ଆଳୁ ସବୁ କିଛି ସେଠି।
8 ଦିନ ଆଗରୁ ଝିଅ ଆସିକି ପହଞ୍ଚି ଯାଇଥିଲା। 8 ଦିନ ପରେ ଆମେ ଶୁଣିବାକୁ ପାଇଲୁ ଯେ ସେପଟେ କ'ଣ କରୋନା ଭାଇରସ୍ ସବୁ ବାହାରିଛି। ତାପରେ ଆମେ ଡରି ଯାଇଥିଲୁ ଯେ ଯାହା ହଉ ଆମ ଝିଅଟା ପଳେଇ ଆସିଛି ବୋଲି ଆମେ ଖୁସି ଯେତିକି ହେଲୁ, ସେତିକି ଡର ବି ଲାଗିଲା, କାହିଁକିନା ଅଧିକାଂଶ ଝିଅ ତ ରହିଯାଇଛନ୍ତି। ତାପରେ ପ୍ରତି ସେମିଷ୍ଟାରରେ ସେମାନଙ୍କର 40 ଦିନ ଛୁଟି ହୁଏ। ସେଇ ହିସାବରେ ଆମେ ତାର 3 ମାସ ଆଗରୁ ଟିକଟ କାଟି ଦେଇଥିଲୁ ଏବଂ ସେ ଜାନୁଆରୀ 20ରେ ଆସିକିରି କୋଟପାଡ଼ରେ ପହଞ୍ଚି ଯାଇଥିଲା।
ହଁ, ନିଶ୍ଚିତ ରୂପେ ମୁଁ କହିବି। ମୋ ଝିଅ ଚାଇନାରେ ଥାର୍ଡ଼ ଇୟର୍ MBBS କରୁଛି ୟୁନାନର ଡାଲି ୟୁନିଭର୍ସିଟିରେ। ଆଉ ତାର ଫାଇଭ୍ ଷ୍ଟାର ସେମିଷ୍ଟାରଟା କମ୍ପ୍ଲିଟ୍ ହେଇଥିଲା। ଆଉ ସେଇ ଦୃଷ୍ଟିରୁ ସେ 2 ମାସ ତଳେ ତାର ଟିକେଟଟା ମୁଁ ରିଟର୍ଣ୍ଣ ଟିକେଟ୍ କରିଥିଲି। ଚିନ୍ତାର କଥା, ମୋ ଝିଅ ଆସିଲା ବୋଲି ମୁଁ ଖୁସି ନୁହେଁ। ଅନେକ ଇଣ୍ଡିଆନ୍ସ ଏବଂ ଓଡ଼ିଆ ଛାତ୍ରଛାତ୍ରୀ ସେଠି ଫସିକିରି ଅଛନ୍ତି। ପ୍ରାୟ 200-300 ଛାତ୍ରଛାତ୍ରୀ ଆସିଲେ ଏବଂ ବର୍ତ୍ତମାନ 84, ଆଜି ସକାଳେ ଯାହା ମୁଁ ଖବର ନେଉଥିଲି, 84 ଜଣ ଛାତ୍ରଛାତ୍ରୀ ସେଠି ଫସିକିରି ଅଛନ୍ତି।